ଜାତୀୟ ରାଜପଥରେ ଏକ ଅଜଣା ପିକଅପ୍ ଦୁର୍ଘଟଣାରେ ଯୁବକ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ରେମୁଣା ଅଞ୍ଚଳର ଦୀନବନ୍ଧୁ ଦାସ ନିଜ ବାଇକ୍ ଯୋଗେ ଭଦ୍ରକରୁ ବାଲେଶ୍ୱର ଫେରୁଥିବା ସମୟରେ ପଛପଟୁ ଏକ ଅଜଣା ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଦୀନବନ୍ଧୁ ଦୁର୍ଘଟଣାଗ୍ରସ୍ତ ହୋଇ ଜାତୀୟ ରାଜପଥକୁ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯୁବ ଓଡ଼ିଶା ଫାଉଣ୍ଡେସନର ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର ବାରିକ, ସଦସ୍ୟ ଦୀପକ ବେହେରା ଦୀନବନ୍ଧୁଙ୍କୁ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।